ତ ଆସିଗଲା ମୋର ଟିକେଟ୍। ଏଇଟା ଅଛି 220 ଟଙ୍କା ନେଲା, 220 ନେଲା। ତ ଏଇଟା ହେଉଛି ଡାଇରେକ୍ଟ ଭୁବନେଶ୍ୱର ଅଛି। ମକାବାଡ଼ି ଭାଇ, ମକାବାଡ଼ି ପ୍ରଥମ ଥର ପଶୁଛି କିନା। ଏତେ ଆଡ଼େ ଦେଖିଲି କିନ୍ତୁ କେଉଁଠି ପଶିନି। ହାଇ କରିଦିଅ ପିଲାମାନେ, ହାଇ କର, ହାଇ ହାଇ। ଏ ଦେଖ ମୋ ଲୋକେସନ୍, ଏଇ ଜାଗା ଆସିଛି କୋରାପୁଟରେ। ତ ଏଇ ଦେଇକି ଯିବାର ଅଛି, ଏମିତି ଯିବାର ଅଛି।
ଟ୍ରେନ୍ ଲାଇନ୍ ଯାକ।
କୋଉଠି? କୋରାପୁଟରୁ ସିଧା ଏଇପଟେ ନାଇଁ, ରାୟଗଡ଼ା। ରାୟଗଡ଼ା ଏଠି ଆସିବ, ଏଇ ଦେଇକି ସିଧା ଯାଇକି କଟକ। ଏଇଟା ଅଛି ଜଳେଶ୍ୱର ଭାଇ ରୁମ୍, ଏଇଟା ତା ଲାଇବ୍ରେରୀ, ତା ରୁମ୍, ଏଇଟା ଅଛି ବେଡ଼ରୁମ୍, ଆଉ ଏଇଟା ଅଛି ମୋ ବ୍ୟାଗ୍। ଏବେ ବାହାରିବା ବର୍ତ୍ତମାନ। ଓ, ଆଉ କ'ଣ ରହିଲା କି? ଏ ଦେଖ, ଆସିକି ପହଞ୍ଚିଗଲା ରଞ୍ଜିତ ଭୂମିଆ। କିଏ ରେ, ପଢ଼ୁଛୁ କି ନାଇଁ ଏବେ?
ପଢ଼ୁଛି।
ପଢ଼ୁଛୁ କେତେ? +2?
First year.
First year. ହଉ, ତାଙ୍କ ଘରକୁ ଯିବା ବର୍ତ୍ତମାନ। ଏଠି ଜଳେଶ୍ୱର ଘରେ ଥିଲି। କିଏ ଏଇଟା? ସାନ, ତୋ ସାନ ଭାଇ କି?
ମୋର ସାନ ଭାଇ, ମୋର ଭାଇ, ବାପାର ଭାଇ ପୁଅ।
ଓହୋ।
ସବୁ ପିଲା ଆମ ଗାଁ ପିଲା ପଢ଼ିଲେ।
ଏବେ ମାନେ ଭୁବନେଶ୍ୱର ଯିବା ପୂର୍ବରୁ ଆଉ ଗୋଟେ ପିଲା ଘରେ ପହଞ୍ଚି ଆସିଛି। ଏଇଟା ହେଉଛି ଆମ ହଷ୍ଟେଲ ଆଉ ଜଣେ ଥିଲା ରାମଚନ୍ଦ୍ର ଭୂମିଆ ବୋଲି, ସେ ପିଲା ନାହିଁ ଆଉ, ସେ କୁଆଡ଼େ ଦଶହରା ବୁଲତେ ଯାଇଛି। ଆଉ ସେ ବୁଲୁ, ତାଙ୍କ ଘର ତ ଦେଖା କରିଦେଇ ଆସିଲି। ତାଙ୍କ ଘର।
ତାହେଲେ ମୋର ଆଲୋ।
ଆମେ ତ ମା ହବ ବୋଧେ, ରାମଚନ୍ଦ୍ର ମା କି?
ତାର ମା କାଇ?
ତା ବାପା?
ତାର ବାପା ବି ତ ସେଠି ଗଲା ଅଛ।
ସେଠି।
ଆଉ ବନ୍ଦେ ଏକା ପାଞ୍ଚ ହେଇଗଲା। ଏ ମୋଟର ବୋଟ ଗେଲା ଅଛି ତାର ସାଙ୍ଗେ ଏକା ଏପଟେ ଦେବାଟା ପାଣି।
ଏ 21 ହେଲା ତାର?
ନାଇତା।
ହେଇନି? କେତେ ମାସ ହେଇଛି ତ?
ଆମେ ନାକାଲା ହେଲା 3 ମାସ।
3 ମାସ? 3 ମାସ ହେଇଗଲାନି? 21 କରିନୁ?
ଆମେ
ଏଟା ହେଉଛି ରାମଚନ୍ଦ୍ର ଭୂମିଆ ଘର। ତ ବୁଲି ଆସିଥିଲି, ତା ମା ଏକା ଭେଟ ହେଲେ। ଏଇଠି ତାଙ୍କ ମା, ତାଙ୍କ ଘର ଅଛି। ତ ନେକ୍ସଟ ଟାଇମ୍ ଆଉ ଥରେ କେବେ ଆସିଲେ ତାଙ୍କ ଘରକୁ ଦେଖା କରି ଯିବି ସମସ୍ତଙ୍କୁ। ଆଉ ପାଖାପାଖି 3-4 ଦିନ ତାଙ୍କ ଘରେ ରହିବି ଆଉ ତାପରେ ଯିବି, ନାଇଁ କି ମା?
କେବେ ଆଇତା ତାପରେ।
ଆଉ ଥରେ ଆସିଲେ 3-4 ଦିନ ରହିବି ଆଉ ଯିବି ତାପରେ। ଏ ତାଙ୍କ ଘର, ତାଙ୍କ ଗାଁ ଏମିତି ଅଛି ଆଉ ବଢ଼ିଆ ଅଛି ତାଙ୍କ ଗାଁ ବି।
ଲେଇକେନ ଗାଲେ ଭଲ।
ଏ ତାଙ୍କ ଘର ବାହାରେ ତାଙ୍କ ଯାକ ଏମିତି ଅଛି। ରଞ୍ଜିତ ଦେଖୁଛ କେତେ ବଡ଼ ଗାଡ଼ି ଧରିକି ଆସିଛି। ଚାଲ। ଏଇଠି ଡମ୍ବୁରୁ ଘରେ ଆସିଥିଲି ଯେ ଭାଇ ନାହାନ୍ତି ଆଉ। ଡମ୍ବୁରୁ ଭାଇ, ଏଇଟା ତାଙ୍କର ଗାଁ ଏପଟେ ଅଛି। ତ ରେଡ଼ି, ଚାଲ ବର୍ତ୍ତମାନ ରିଟର୍ନ। ତମ ଗାଁ ନା କି ନା ରେ ପିଲା? ବଡ଼େଇଗୁଡ଼ା ପ୍ରାଇମେରୀ ସ୍କୁଲ ନା? ଦେଖ ବଡ଼େଇଗୁଡ଼ା। ଏଇ ରଞ୍ଜିତ, କ'ଣ ପାଠ ପଢ଼ଉଛି?
ଏଇଟା।
କ୍ଲାସ୍ ରୁମ୍ ଓ ବଢ଼ିଆ ଅଛି ତରେ। ତମର ଟିକେ ଡେଭଲପ୍ କରୁଛି ତୁମ ପଟେ।
ହଁ, ଏଟା ଡେଭଲପ ନାଇଁ ଭାଇ।
ତୋର କେତେ କ୍ଲାସ୍ ପିଲା? କେତେ କ୍ଲାସ୍? 5। ତୋର? 4। ତ ଚତୁର୍ଥ। ଏଇଟା ହେଉଛି ଚତୁର୍ଥ ପଞ୍ଚମ ପିଲା। ଆଉ ସେ ଛୋଟ ଛୋଟ ପିଲା ଯାକ ଥିଲେ।
ତମେ।
ହଁ, ଏ ଦେଖ ମୋ ଲୋକେସନ୍, ଏଇ ଜାଗା ଆସିଛି କୋରାପୁଟରେ। ତ ଏଇ ଦେଇକି ଯିବାର ଅଛି, ଏମିତି ଯିବାର ଅଛି।
ଟ୍ରେନ୍ ଲାଇନ୍ ଯାକ।
କୋଉଠି? କୋରାପୁଟରୁ ସିଧା ଏଇପଟେ ନାଇଁ, ରାୟଗଡ଼ା। ରାୟଗଡ଼ା ଏଠି ଆସିବ, ଏଇ ଦେଇକି ସିଧା ଯାଇକି କଟକ, ଏଠି ଆସିବି। ଏଠିରୁ ଫେର ଭିତରକୁ ଯିବାର ଅଛି। ଏଇଠି ଟାଙ୍ଗି ଚୌଦ୍ୱାର ଏଇଟା।
କୋଉଠୁ? ଢେଙ୍କାନାଳ ଯିବ ପରା।
ହଁ, ଏଇ ଯେଉଁ ଗହଦିଆ ବ୍ଲକ, ଏଇ ମଝିରେ ରହିବି ଆଉ।
ଓଇ। ମଝି ତ
ହୁଁ।
ଢେଙ୍କାନାଳ ପାଖରେ ଏକା ଆଉ।
ହୁଁ, ଢେଙ୍କାନାଳ ପାଖରେ।
ଯେନ୍ତା ଆମର ପାଖରେ, ଏଟା ଆମର ଲାଷ୍ଟ ଏରିଆ ଭାଇ।
ହୁଁ।
ଏଟା ଆମର ଲାଷ୍ଟ ଏରିଆ କୋରାପୁଟ ଲାଷ୍ଟ।
ଏଠି ଛୋଟ ଛୋଟ ପିଲା ଯାକ, ଏଇଟା ସ୍କୁଲ ପିଲା ଯାକ, ତାଙ୍କ କ୍ଲାସ୍ କେତେ ବଢ଼ିଆ ଲାଗୁଛି ନାଇଁ କି? ତ ଦେଖ ମକା ଯାକ କେମିତି ପୁରା କେତେ ଯାକ ଦେଇଛନ୍ତି।
କ'ଣ କରିବ, କେମିତି କ'ଣ କରିବ? ଏଟାକୁ ଚୋପା ଛଡ଼େଇବ ନା ନିଜେ ଏକା?
ତାପରେ ମିଲିଂ କରାହବ।
ମିଲିଂ ଏଟା ମାନେ ଛଡ଼େଇବ କି ନାଇଁ? ଏଟା ଏ ମକା ଯାକ ଅଲଗା ଅଲଗା କରିବ କି ନାଇଁ?
ଓଇ।
ମଞ୍ଜି କରିବ ନାଇଁ କି?
ହଇ, ତାପରେ ବସ୍ତାରେ ପ୍ୟାକିଂ କରାହବ। ଦେଖିବା କଥା।
ରଞ୍ଜିତ ଭାଇର ଘର ଦେଖିବା ବର୍ତ୍ତମାନ। ୟା, ହଷ୍ଟେଲ ପିଲା ସବୁ ଦେଖୁଛନ୍ତି, ଜାଣିଛି ନା କଣ ବ୍ଲଗ ଯାକ।
ମୁଁ ଦେଖୁଛି ଚାରି ଲୋକ ମୋବାଇଲ ସବସ୍କ୍ରାଇବ ମାରିଦେଇଛି ଯେ ମୁଇଁ ପଳେଇ ଯାଉଛି ଭିଡ଼ିଓ ଯାକ।
ଆର୍ ସେ
ଭାଇ ଭଲ ଟ୍ରାକ୍ଟର।
ଏ ଦେଖ, ରଞ୍ଜିତ ଭାଇ ଟ୍ରାକ୍ଟର ଓ ଚଲାଉଛି କି ନାଇଁ?
ଠିକ ଅଛି।
ହୁଁ। ରଞ୍ଜିତ ଭାଇର ବି ନୂଆ ଘର ଅଛି। କେବେଠୁ ଷ୍ଟାର୍ଟ ହେଇଛି?
ହେଲା 2 ବର୍ଷ ଷ୍ଟାର୍ଟ ହେଇଛି, 2 ବର୍ଷ ହେଲା।
ଫିନିସିଂ ହେଇନି କି? ଅଛି ଘର।
ବାବା।
ବଢ଼ିଆ ଫୁଲ ଗଛ କିନ୍ତୁ ବଢ଼ିଆ ଲାଗୁଛି। ଫୁଲ ଗଛ ଯାକ ବଢ଼ିଆ ଲାଗିଲା। ଗୋଟେ ଫୁଲ ଭୁବନେଶ୍ୱର ନେଇକି ଯିବି ରେ। ଏ ଫୁଲ କୋଉଠି? ଏଠି। ଏରା ପୁରୁଣା ଘର ଯାକ। ତ ବେଡ୍ ତୋ ରୁମ୍ କୋଉଠି?
ବେଡ୍ ଇଏ କର, ବେଡ୍ ମୋବାଇଲ
ହାଇ କରିଦିଅ ପିଲାମାନେ, ହାଇ କର, ହାଇ ହାଇ। ଓଇ, ଦେଖ କେତେ ସୁନ୍ଦର ସୁନ୍ଦର ପିଲା ଯାକ ଖେଳୁଛନ୍ତି, ଟ୍ରାକ୍ଟର ଉପରେ ଚଢୁଛନ୍ତି। ଯିବା ରଞ୍ଜିତ।
ଚୁପେ ପରେ।
ମକା ବାଡ଼ି ଭାଇ, ମକା ବାଡ଼ି ପ୍ରଥମ ଥର ପଶୁଛି କିନା। ଏତେ ଆଡ଼େ ଦେଖିଲି କିନ୍ତୁ କୋଉଠି ପଶିନି। ୟାର ସବୁ ଜାଗା କାଟି ଦେଇଛ ନା? ଦେଖ ଭାଇ, ମକା କେମିତି ଚାଷ କରାହଉଛି ଏତେ। ଏଟା ବୁଣିଥିଲ ନା କଣ କରୁଥିଲ?
ହେଇଥିଲା, ଗୋଟେ
ମଝି ମଝି ଗୋଟେ ଗୋଟେ ଲାଇନ୍ ଲାଇନ୍ ନା?
ତଳ ଖୋଲା ହେଇଛି ଗାର 10-11 ଯାଅ।
ହୁଁ। ହଁ, ଏସବୁ ବସ୍ତା ଯାକରେ ଗଡ଼ା ହେଇଛି ଏଟା। ଏ ଦେଖ ମକା, ଦେଖ ମକା ଯାକ। ଏ ଦେଖ ଲୋକ ଯାକ, ଦେଖ କେତେ ଲୋକ କାମ କରୁଛନ୍ତି ମକା ବାଡ଼ିରେ। କେମିତି ମକା ଯାକ ଏରା ମକା ବାଡ଼ିରେ ପୁରା ଲୁଚି ଯାଉଛି ନାଇଁ କି ସବୁ ଯାକ ପୁରା।
Yes.
ଚାଲ, ଆଉ ଭଲ ଅଛ? ଆଉ ପଢୁଛ କି ନାଇଁ ଏବେ? ପଢୁଛ କେତେ ଏବେ? +3 ସରିଲା। କୋଉ କଲେଜ? କୋଉଠି? ନବରଙ୍ଗପୁରରେ। ମାନେ ଯୋଉଠି ଥିଲା, ଏଇଟା ହଉଛି ଲାଷ୍ଟ ଘର ଯୋଉଠିକି ବୁଲିବା ପାଇଁ ଆସିଥିଲି। ତ ନେକ୍ସଟ ଟାଇମ୍ ଆସିଲେ ଏଇ ଲାଷ୍ଟ ଘର ହିଁ ଆରମ୍ଭ କରିବି ବୁଲିବାଟା। ଆଉ କମ୍ ସେ କମ୍ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। 2 ବର୍ଷ ନହେଲେ ଆସନ୍ତା ବର୍ଷ ବେଳକୁ ଆସିବା, ଏଇ ଘରୁ ଷ୍ଟାର୍ଟ କରିବା ବ୍ଲଗିଂ, ମାନେ ବୁଲିବାଟା। ତ ଏଇପଟେ ଦେଇକି ନବରଙ୍ଗପୁର ପାଖ ହବ, ତ ନବରଙ୍ଗପୁର ଯିବା। ପିଲାମାନେ ଅଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ବି। ଏଠି ମକା ବାଡ଼ି ଯାକ ଅଛି। ମକା କାମ କରିବାକୁ ତ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବି, ମୋ ପାଖରେ ସମୟ ବହୁତ କମ୍ ବି ଅଛି। ତ ଏଇନା ଯାଇକି ଯିବାର ଅଛି ଜୟପୁର, ତ ସେଇ ଟ୍ରେନ୍ ଧରିକି ସିଧା ଯିବାର ଅଛି କଟକ। ରେଡ଼ି, ଚାଲ। ମୁଁ ବାହାରିବା ପର୍ଯ୍ୟନ୍ତ ପୁରା ଭିଡ଼ିଓ ବନାବ। ତ ଲାଷ୍ଟ ଜୟପୁର ପର୍ଯ୍ୟନ୍ତ ସେଇଟା ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ରେଡ଼ି, ଚାଲ, ବାଏ ବାଏ। ପୀତବାସ ଘରୁ ଯିବା ପୂର୍ବରୁ ତାଙ୍କ ସୁଇଟ୍ ପିଲାମାନଙ୍କୁ ଦେଖିଦିଅ। ଓଇ, ଏପଟେ ହେଉଛି ତାଙ୍କ ପଛପଟେ ପୀତବାସ ଭାଇର।
ପଲ୍ଲୀର ଯିବା ବୋରିଗୁ୍ମା, ବୋରିଗୁ୍ମା ଜୟପୁର ଯିବା, ବସ୍ ଧରିବା, ଆମେ ଯିବା ଜୟପୁର ଷ୍ଟେସନ। ଆଜିକି ବାହାର ଯାଉଛି, 10 ଦିନ ବା 9 ଦିନ ଆଜି କମ୍ପ୍ଲିଟ୍ ହେବାକୁ ଯାଉଛି, ମାନେ କାଲି ସକାଳ ସୁଦ୍ଧା 10 ଦିନ। ଓ ବର୍ତ୍ତମାନ ବୋରିଗୁ୍ମା ବସ୍ରେ ଚଢ଼ି ଯାଇଛି ଏଠି ଜୟପୁର ପାଇଁ। ତ ଏଇଟା ଗୋଟେ ଫୁଲ ଧରିଛି, ଯେଉଁଟାକି ଏଟାକୁ ନେଇକି ଯିବି, ଏଟାକୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ପୁରା ଆମ ଗାଁ ପର୍ଯ୍ୟନ୍ତ ନେଇକି ଯିବି। ତ ବସ୍ ଏକ ଅଲଗା ଏପଟ ବସ୍ କେମିତି ଟିକେ ଡିଫରେଣ୍ଟ ଟାଇପ୍ର। ସେପଟେ ଅଛି ପୁରା ଖଟ ଭଳିଆ ଏଟା ଶୋଇବା ପାଇଁ, ତ ଏପଟେ ଅଛି ଏମିତି ସିଟ୍ ଦୁଇଟା ଅଛି, ତ ସେପଟେ ଖଟ ଟାଇପ୍ର ଅଛି। ତ ମୁଁ ଭାବିଥିଲି କୋରାପୁଟ ଆଉ କିଛି ଦିନ ବୁଲି ଭାବୁଥିଲି, ତ ସେଟା ହେଲାନି। ତ ହଠାତ୍ ମୁଁ ବନ୍ଦ କରିଦେଲି, କାହିଁକିନା ମନ କ'ଣ ଗୋଟେ ହେଲା ଆଉ ହଠାତ୍ ବନ୍ଦ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଏବେ ପହଞ୍ଚିଯାଇଛି ଏବେ କ'ଣ ଜୟପୁର ଷ୍ଟେସନ ପାଖକୁ, ମାନେ ଏଠି ଚାଲି ଚାଲି ଯିବାକୁ ପଡ଼ିବ ମେନ୍ ରୋଡ଼ର। ତ ଚାଲ ଭୁବନେଶ୍ୱରରେ ଭେଟ ହେବ। ଆଉ ଭୁବନେଶ୍ୱର ନାହିଁ, ଭୁବନେଶ୍ୱରରେ ମୁଁ ଢେଙ୍କାନାଳକୁ ଅଛି ପ୍ରୋଗ୍ରାମ୍, ତ କାଲିକି ଡାଇରେକ୍ଟ ଢେଙ୍କାନାଳ ପଟେ ପାରିବି ବୋଧେ। ତ ଦେଖାଯାଉ, ଏପଟେ କୋରାପୁଟ ଅଛି, ତ ଏତେ ଦୂର ଭାଇ ଅଛି, ମନକୁ ବି କେମିତି ଲାଗୁଛି। ହଉ ଚାଲ, ତମେ ସେ ଷ୍ଟେସନ ପାଖରେ କିଛି ଦେଖେଇବି ଷ୍ଟେସନ କେମିତି ଅଛି ଜୟପୁର। ଯଦି କେବେ କୋରାପୁଟ ଆସନ୍ତି ତାହେଲେ ମୁଁ ଦେଖେଇଦେବି ସେ ଷ୍ଟେସନ କେଉଁଠି ଅଛି। ଜୟପୁର ଜଷ୍ଟ ଆଗକୁ ଅଛି, ଏଇ ପାଖରେ ଯେଉଁ ଇଏଟା ମାନେ ଷ୍ଟେସନକୁ ଆସିବା ପାଇଁ ରୋଡ଼। ତ ଅଧା ପର୍ଯ୍ୟନ୍ତ ଆସିବେ, ତାପରେ ଏଇଠୁ ଚାଲି ଚାଲି ଫେରେ 1.5 କିଲୋମିଟର ଚାଲିବାକୁ ପଡ଼ିବ, ହେଲେ ଯାଇକି ଆସିଯିବ ଷ୍ଟେସନ। ତ ଯିବେ ସେଇଠି ଷ୍ଟେସନ। ହଁ ହଉ, ଏ ଅଟୋ ବି ଧରି ପାରିଥାନ୍ତେ, ସେଇଠି ଅଟୋ ଯାକ ଅଛି ଏତେ ଯାକ ଯେ କିଏ ଏଇଠି ଚାଲିବ। ଆଉ ଟ୍ରେନ୍ ଟାଇମ୍ ତ ଅଛି 5:40 କେତେରେ ଅଛି ତ ଟ୍ରେନ୍ ଟାଇମ୍। ହଉ ରେଡ଼ି, ଚାଲ ବାଏ ବାଏ କୋରାପୁଟ। ତ welcome to Bhubaneswar, Cuttack and Dhenkanal. ମୁଁ ବର୍ତ୍ତମାନ ଭୁବନେଶ୍ୱର ଯିବି, ଭୁବନେଶ୍ୱରରୁ କଟକ, କଟକରୁ ଫେର ଢେଙ୍କାନାଳ। ରେଡ଼ି, ଚାଲ ଆଉ ଅଲଗା ପଟେ ଜର୍ଣ୍ଣି। ରେଡ଼ି, ଚାଲ ଆଜି ରଖୁଛି ଏତିକିରେ। ଏତିକିରେ ସେ ଷ୍ଟେସନ ପାଖରେ କିଛି ଦେଖିଦେବେ ଆଉ ତାପରେ ଷ୍ଟେସନ ରିପେୟାରିଂ ବି ଚାଲିଛି, ରିପେୟାରିଂ ଚାଲିଛି, ବଢ଼ିଆ ଭାବରେ ସଜାଉଛନ୍ତି ବି, ଦେଖିପାରୁଥିବେ। ଏଠି ଟ୍ରେନ୍ ଅଛି କି ନାହିଁ ମୁଁ ଜାଣିନି, ଦେଖାଯାଉ, ଆଗେ ଷ୍ଟେସନ ପହଞ୍ଚିଲେ ଜଣାପଡ଼ିବ। ଦେଖ କେତେ ସୁନ୍ଦର ଭାବରେ ରିପେୟାରିଂ ହେଉଛି। ଷ୍ଟେସନ ବହୁତ ଛୋଟ ବି ଅଛି, କିନ୍ତୁ ରିପେୟାରିଂ ଚାଲିଛି। ଦେଖ ଜୟପୁର ଷ୍ଟେସନ ଦେଖିବାକୁ କେମିତି, ଦେଖିଦିଅ ସମସ୍ତେ। ଏପଟେ ଅଛି। ତ ଆସିଗଲା ମୋର ଟିକେଟ୍, ଏଟା ଅଛି 220 ଟଙ୍କା ନେଲା, 220 ନେଲା। ତ ଏଇଟା ହେଉଛି ଡାଇରେକ୍ଟ ଭୁବନେଶ୍ୱର ଅଛି। ତ ଏଇଟା ଅଛି ଷ୍ଟେସନ, ଏଇଟା ଷ୍ଟେସନ ଭିତରକୁ ଏମିତି ଦେଖାଯାଏ ଜୟପୁର ଷ୍ଟେସନ। ତ ଦେଖ ଜୟପୁର ଷ୍ଟେସନ ଦେଖିବା କେମିତି। ହଁ, ଟିକେଟ୍ କନଫର୍ମ ହେଇଯାଇଛି। ତ ଏବେ ଚାଲ ଜୟପୁରରୁ ଭୁବନେଶ୍ୱର, ଭୁବନେଶ୍ୱର ଫେର କୋରାପୁଟ ଯିବା। ଏଇ ଯୋଉ କୋରାପୁଟରେ ରହି ରହି କୋରାପୁଟର ନାଁ ଏକା ଧରିଦେଲି। କୋରାପୁଟ ଭୁବନେଶ୍ୱରରୁ ଫେର କଟକ ଯିବେ, କଟକରୁ ଫେର ଢେଙ୍କାନାଳ। ଏଠି ତିନିଟା ଆହୁରି ଚେଞ୍ଜ କରିବାକୁ ପଡ଼ିବ। ତ ସେପଟେ ଟିକେ ଫଟୋ ଉଠିବା, ତାପରେ ଯିବା ପାଇଁ କଟକ। ହଁ ରେଡ଼ି, ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଜୟପୁରକୁ ଛାଡ଼ିବାର ସମୟ ଆସିଗଲା। ରେଡ଼ି, ଚାଲ ବାଏ ବାଏ ଟାଟା। କୋରାପୁଟ ବର୍ତ୍ତମାନ ଛାଡ଼ିଗଲେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ୟାର ଭୁବନେଶ୍ୱର ଷ୍ଟେସନ। ତ ଏବେ ତ ମୁଁ ଯିବି ଢେଙ୍କାନାଳ, ତ ମୋ ଭଉଣୀମାନଙ୍କୁ ଦେଖା କରିବା ପାଇଁ। ତ ଲକ୍ଷ୍ମୀ ପୂଜାର ଗୋଟେ ପ୍ରୋଗ୍ରାମ୍ ଅଛି, ସେଟା ଦେଖିବା। ତ ଗାଇସ୍, ତ କେମିତି ଲାଗିଲା ଭିଡ଼ିଓ? ମୋତେ ବି ବହୁତ ଲାଗିଲା କୋରାପୁଟରେ, ବହୁତ ଏକ୍ସାଇଟେଡ଼ ଲାଗିଲା କି ବୁଲି ଯାଅ, ମଜା ଲାଗିଲା କୋରାପୁଟରେ। ତ ବହୁତ ଲୋକଙ୍କ ସହିତ ମିଶିଲି, ନୂଆ ନୂଆ ଲୋକଙ୍କ ସହିତ, ଆଉ ନୂଆ ନୂଆ ଏରିଆ ବୁଲିଲି, ନୂଆ ନୂଆ ଲୋକ ମାନେ ଏରିଆର ବିଭିନ୍ନ ପ୍ରକାର ଲୋକମାନଙ୍କୁ ବି ଦେଖିଲି, ତାଙ୍କର ବ୍ୟବହାର ଆଚାର ବ୍ୟବଚାର ବହୁତ ବଢ଼ିଆ ଲାଗିଲା ବି। ହଉ ରେଡ଼ି, ତ ଆଜିର ଏଇ ବ୍ଲଗ୍ ଏତିକିରେ ଖତମ କରିବା। ତ ନେକ୍ସଟ ବ୍ଲଗ୍ ଆସିବ, ଢେଙ୍କାନାଳ ବ୍ଲଗ୍ ଆସିବ। Ready ready, bye bye, tata.